ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ମନ୍ଦିର ନୁହେଁ, ମନ୍ଦିରରେ ପୂଜା ପାଉଥିବା ଦେବାଦେବୀଙ୍କର ଯେଉଁଠି ଏନ୍ତୁଡ଼ିଶାଳ, ଯେଉଁଠାରେ ସେଇ ମନ୍ଦିରର ମୂର୍ତ୍ତିମାନ ନିର୍ମାଣ ହୁଅନ୍ତି, ସେଇ ସ୍ଥାନକୁ ବୁଲାଇ ନେଉଛି। ଦୟାକରି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଯେଉଁଠାରେ ପ୍ରତିଟି ମୂର୍ତ୍ତିକୁ ଜୀବନ୍ତ କରାଯାଏ ସେ ସ୍ଥାନ, ଯାହାକି ଆମର ଖଣ୍ଡପଡ଼ା ସ୍ଥିତ ଖଳିସାହି ଏହି ମୂର୍ତ୍ତି ତିଆରି କାରଖାନା। ତେଣୁ ଏଠାରେ ସମସ୍ତ ପ୍ରକାର ମୂର୍ତ୍ତି ନିର୍ମାଣ କରାଯାଏ, ଯାହାକି ଆମେ ପୂଜା କରୁ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଗୁରୁଣ୍ଡି ଗୋପାଳଙ୍କର ମୂର୍ତ୍ତି ବହୁତ ସୁନ୍ଦର ହୋଇଛି ଏବଂ ତାହା କୌଣସି ମନ୍ଦିରରେ ପୂଜା ପାଇବ। ଏବଂ ମିସ୍ତ୍ରୀମାନେ ଦେଖନ୍ତୁ, ଏଠାରେ ଏକ ନାଗସାପର ନିର୍ମାଣ କରାଯାଉଛି। କେତେ ସୁନ୍ଦର ମୂର୍ତ୍ତିଟେ ହେଉଛି ନାଗସାପଙ୍କର। ଏବଂ ଏଠାରେ ତ୍ରିଶୂଳ, ଅନ୍ୟାନ୍ୟ ସବୁ ଦେବାଦେବୀଙ୍କର ମୂର୍ତ୍ତି ଏଇ ଜାଗାରେ ତିଆରି କରାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ନିର୍ମାଣ କରାଯାଉଛି। ଏବଂ ଏଠିକାର କାରିଗରମାନେ ଆମ ଠାକୁରଙ୍କର ନିର୍ମାଣ ନିଜେ କରୁଛନ୍ତି।
ଦେଖାଯାଉଛି ଏଥିରେ ନା
ତାଙ୍କ ଠାରେ ବିଶ୍ୱକର୍ମାଙ୍କର ଗୋଟେ ଆଶୀର୍ବାଦ ଅଛି, ଯାହାଫଳରେ ସେ ଏସବୁ ତିଆରି କରୁଛନ୍ତି। ଦେଖନ୍ତୁ, ଶ୍ରୀହସ୍ତ ତିଆରି କରାଯାଉଛି।
କ'ଣ ହେଇଥିବ? ଏଇ ମହମ ଗୁଡ଼ା ବାହାରି ପଡୁଛି।
ମହମଟା ବାହାରିଲା ଭିତରେ ସେ ଛାଞ୍ଚ ହେଇଯାଇଛି। ମହମଟା ବାହାରି ପଡ଼ିଲା, ଭିତରେ ସେ ଛାଞ୍ଚ ହେଇକି ରହିଲା। ଆଉ ଇଟା ଏଠି ପୋଡ଼ା ହଉଛି, କାଠିରେ ପୋଡ଼ା ହବ। ମାଟିଟା ପୁରା ନାଲ ପଡ଼ିବ। ନାଲ ପଡ଼ି ସାରିଲା ପରେ ପିତ୍ତଳ ଆଉ ପାଣି।
ଓହୋ, ହଁ, ସେ ଫ୍ରେମ୍ଟା ହେଇସାରିଲା ଭିତରେ ଇଏ କରାହବ ନାଇଁ କି?
ମୁଁ ପାଲା ଦେଖିଲେ ଜାଣ।